ନିଶା କାରବାରରେ ଯେଉଁମାନେ ବି ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ନଜର ବନେଇକି ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ନିଶା କାରବାରୀମାନଙ୍କୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଅପରେସନ୍ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଣ୍ଡରରେ କଣ୍ଟିନ୍ୟୁ କରୁଛି। ଏହି ଅଭିଯାନରେ ବାସେଳୀ ସାହି ଥାନାକୁ ଗୋଟେ ଭଲ ସଫଳତା ମିଳିଛି। ସିଟି ଡିଏସ୍ପି ଆଉ ବାସେଳୀ ସାହି ଆଇଆଇସି ତାଙ୍କର ଲିଡରସିପ୍ରେ ରେଗୁଲାରଲି ଏ ପ୍ରକାରର ଯେଉଁ କ୍ରିମିନାଲ ଅଛନ୍ତି, ଯେଉଁମାନେ କି ମାଦକ ଦ୍ରବ୍ୟ କିମ୍ବା NDPS ସବଷ୍ଟାନ୍ସେସ୍, ବ୍ରାଉନ ସୁଗାର, ଗାଞ୍ଜା, ଏସବୁ ପ୍ରକାରର ଜିନିଷ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ଉପରେ ସେ ଖବର ନେଉଥିଲେ। ଆଉ ସେମାନଙ୍କୁ ଗୋଟେ ଖବର ମିଳିଲା 24 ତାରିଖ ପାଖାପାଖି 9:45ରେ କି ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ଗୋଟେ ଗ୍ରେ କଲର୍ ସ୍ୱିଫ୍ଟ କାରରେ ଆସୁଛନ୍ତି ଆଉ ସେମାନେ ବ୍ରାଉନ ସୁଗାର ବେପାରୀ ଅଛନ୍ତି। ସେମାନେ ବ୍ରାଉନ ସୁଗାର ପୁରୀ ଜିଲ୍ଲାରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ଇମିଡ଼ିଏଟଲି ଖବର ପାଇକି ବାସେଳୀ ସାହି ଥାନା ଷ୍ଟାଫ୍ ସେମାନେ ଯାଇକି ସ୍ପଟରେ ନାକା ଲଗେଇକି ସେମାନେ ସବୁ ଚେକିଂ ଆରମ୍ଭ କଲେ। ମାଟି ତୋଟା ପାଖରେ ଯେତେବେଳେ ସେମାନେ ଚେକିଂ କରୁଥିଲେ, ଗୋଟେ ଗ୍ରେ କଲର୍ ଗାଡ଼ି, ଯାହାର ନମ୍ବର ହେଉଛି OD 33 AT 5765, ସେ ଗାଡ଼ିକୁ ସେମାନେ ଦେଖିଲେ, जो କି ଆମର ଡିସ୍କ୍ରିପସନ୍ ସାଙ୍ଗରେ ମ୍ୟାଚ୍ କରୁଥିଲା। ଆଉ ଯେତେବେଳେ ସେ ଗାଡ଼ିରେ ଯେଉଁମାନେ ବସିଥିଲେ ସେମାନେ ଦେଖିଲେ କି ପୋଲିସ ଚେକିଂ ଚାଲିଛି, ସେମାନେ ସେଠୁ ଖସିଯିବାର ଚେଷ୍ଟା କଲେ। ପରନ୍ତୁ ଆଇଆଇସି ବାସେଳୀ ସାହିଙ୍କର ତତ୍ପରତା ଯୋଗୁଁ ଆମେ ସେଇ ଗାଡ଼ିକୁ ଆଉ ସେମାନଙ୍କୁ ସମସ୍ତଙ୍କୁ ଅଟକାଇବାର ସକ୍ଷମ ହେଲୁ। ଯେତେବେଳେ ଆଇନ ଅନୁଯାୟୀ ସେମାନଙ୍କର ଚେକିଂ କରାହେଲା, ସେହି ସମୟରେ ଆମକୁ ଜଣାପଡ଼ିଲା ଦୁଇ ଜଣ ବ୍ୟକ୍ତି, ଜଣଙ୍କ ନାଁ ହେଉଛି ଅବିନାଶ ସ୍ୱାଇଁ, ତାର ଘର ହେଉଛି କାକୁଡ଼ିଆ, ପିପିଲି ଜିଲ୍ଲା, ଆଉ ଆଶିଷ ପଟ୍ଟନାୟକ, ତା ଘର ହେଉଛି ଖୋର୍ଦ୍ଧା ଟାଉନ। ଏମାନଙ୍କ ପାଖରୁ ଆମକୁ ଏମାନଙ୍କର ପଜେସନରୁ ଗୋଟେ ପଲିଥିନ୍ ପ୍ୟାକେଟରେ ପାଖାପାଖି 258 ଗ୍ରାମ ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ରୁପିଆ କୁହାଯାଉଛି, ମିଳିଲା। ଏମାନଙ୍କ ପାଖରୁ ଏହା ଛଡ଼ା ଆମକୁ ତିନିଟି ମୋବାଇଲ ଫୋନ୍, କ୍ୟାଶ୍ ପାଖାପାଖି 4000 ରୁପିଆ ଆଉ ଗୋଟେ ମାରୁତି ସ୍ୱିଫ୍ଟ ଗାଡ଼ି ଜବତ ହେଇଛି।